ଆଜ୍ଞା, ମୁଁ ସବିତା ବେଜ କହୁଛି। ମୁଁ ଭୁବନେଶ୍ୱର ଆସିଥିଲି ମଞ୍ଚେଶ୍ୱର ଥାନାରେ କେସ୍ ଦେବା ପାଇଁ। ମୁଁ କେସ୍ ଥରେ ଦେଇକି ଯାଇଥିଲି, 7/3/2024ରେ କେସ୍ ଦେଇକି ଯାଇଥିଲି ଶିବପ୍ରସାଦ ନାଁରେ। କିନ୍ତୁ ସେଠି କେସ୍ କରିବା ଭିତରେ କିନି ସେ ଯେଉଁ ସେଠି ଥାନାରେ ରହୁଛନ୍ତି ସାର୍ମାନେ, ତ ସେ କେସ୍କୁ ଏବେ ବି କରିନାହାନ୍ତି ଆଉ ବି କେସ୍ର କପି ବି କିଛି ବି ଦେଇନାହାନ୍ତି। କାହିଁକିନା ଆଜିକା ଡେଟ୍ରେ ମାସେ 5 ଦିନ ହେଇଗଲା।
କେସ୍ କ'ଣ
ଶିବପ୍ରସାଦ ଦାସ ସେ ମୋତେ ଭଲ ପାଇକି ମୋତେ 4 ବର୍ଷ ଛାଡ଼ିକି ଯାଇଥିଲା, କ'ଣ କରୁଥିଲା ସେ ଟାଇପ୍ରେ ସେ ମୋତେ ବାରମ୍ବାର ରିଲେସନ୍ ବି ରଖିଥିଲା।
ମ୍ୟାଡ଼ାମ, କ'ଣ ଅଛି କ୍ଲିୟର?
ଶିବପ୍ରସାଦ ଦାସ ସେ ମୋତେ 4 ବର୍ଷ ଭଲ ପାଇଥିଲା, ମୋ ସହିତ ବି ରିଲେସନସିପ୍ରେ ବି ଥିଲା। ତ ରହିଲା ପରେ ବି ସେଠି ମୁଁ କିଛି ମାସ ପରେ ବି ମୁଁ ତାଙ୍କୁ ମ୍ୟାରେଜ୍ କଥା କହିଥିଲି। ତେଣୁ ସେ ମ୍ୟାରେଜ୍ କଥା ନ ଶୁଣିକି ବି ମୋତେ ବି ବହୁତ ଜାଗା ବି ଏଠି ସେଠିକି ନେଇଥିଲେ ମାରିବା ପାଇଁ, ମାରିକି କିଛି ପ୍ଲାନ୍ କରିକି ଭାବୁଥିଲେ ବିକିବା ପାଇଁ। କିନ୍ତୁ ମୁଁ ସେ ଜାଗାରୁ ଖସିକି ଆସିଥିଲି। କିନ୍ତୁ ଆସିକି ଥାନାରେ ବି କେସ୍ କରିଥିଲି, ମଞ୍ଚେଶ୍ୱର ଥାନାରେ କେସ୍ ବି କରିଥିଲେ।
କ'ଣ କେସ୍? କାହା ଉପରେ କେସ୍ ଦେଇଥିଲ?
ମୁଁ ଶିବପ୍ରସାଦ ନାଁରେ କେସ୍ ଦେବାକୁ ଆସେ, ଆଉ ସେ ମୋ ବୟଫ୍ରେଣ୍ଡ ହେବେ।
ଶିବଶ୍ରୀ ବୟଫ୍ରେଣ୍ଡ ହେବେ
ଆଜ୍ଞା।
କେତେ ବର୍ଷର ରିଲେସନ ଥିଲା ଆପଣଙ୍କ ସହିତ?
ସିଏ ତୁମକୁ
4 ବର୍ଷ ରିଲେସନସିପ୍ ଥିଲା।
4 ବର୍ଷ କେମିତି ଆପଣଙ୍କୁ ରେପ୍ କଲା?
ଆକ୍ଚୁଆଲି ସିଏ ମୋତେ ବି ଦେଖନ୍ତୁ, ଭଲ ପାଇବା ନାଁରେ କହିକି ବି ବହୁତ ଜାଗାରୁ ବହୁତ ହୋଟେଲ ଲଜ୍ ବି ଯାଇଛନ୍ତି। ଆଉ ବି ମୁଁ ଗୋଟେ ଜାଗାରେ ରୁମ୍ ଭଡ଼ା ନେଇକି ବି ଥିଲି, ସେଠି ବି ମୋ ଆଉ ବାହା ହେଇନଥିଲୁ ସତ, ସିଏ ମୋତେ ମିଛ ବାହାନା, ମାନେ ମିଛ ମ୍ୟାରେଜ୍ କରିବା ବାହାନାରେ ପ୍ରତିଶ୍ରୁତି ଦେଇକି ମୋତେ ହୋଟେଲ ଲଜ୍ ବି ନେଇଥିଲେ।
ମାନେ
ଏଇଟା ମୁଁ ନିଜ ଇଚ୍ଛାରେ ବି ଯାଇନଥିଲି, କିନ୍ତୁ ସେ ମୋତେ ଜବରଦସ୍ତି କରିକି ବି ଏଇ ଇଚ୍ଛାରେ ନେଇଥିଲେ। ମୁଁ ଥାନାରେ ବହୁତ ଥର ଚେଷ୍ଟା କରିଥିଲି କେସ୍ ଦେବା ପାଇଁ, କିନ୍ତୁ ସେ ମୋତେ ବହୁତ ଥର ରୋକିଛନ୍ତି। କାହିଁକିନା ମୁଁ କେସ୍ ଦେବାକୁ ଯେତେ ଥର ବାହାରିଛି ବି, ସେ ଜାଗାରେ ବି ମୋତେ ବି କେତେ ଥର ମାରଧର ବି କରିଛନ୍ତି। ଆଉ ବି ସେଥିଲାଗି ମୁଁ ସେ ଡର ଭୟରେ କି ସେଥିଲାଗି ମୁଁ କେସ୍ ବି କରିନଥିଲି।
ସେ ଏବେ
କାମ ତ ସେ କହୁଥିଲେ ମୁଁ ଗୋଟେ ଜାଗାରେ ଗୋଟେ ମାନେ IT କମ୍ପାନୀରେ ରହୁଥିଲି ବୋଲି, କିନ୍ତୁ IT company ମିଛ କଥା କହିକି ଅବିକା ସେ ଗାଁରେ ଯାଇକି ଅଛନ୍ତି ଏବେ। ଆଉ ଘର ଲୋକ ବି ସେ ଆମେ କେସ୍ କରିବାରେ ତାଙ୍କ ଘର ଲୋକ ଜାଣିକି ବି ସୁଦ୍ଧା ତାଙ୍କ ଘର ଲୋକ ଲୁଚାଇକି ରଖୁଛନ୍ତି। ବାହାଘର ହେବା ପାଇଁ ମନା କରିଦେଇଛନ୍ତି। ମୋର ଇଚ୍ଛା ଥିଲା ବାହାଘର କରିବା ପାଇଁ, କିନ୍ତୁ ତାଙ୍କ ଘର ଲୋକ 4 ବର୍ଷ ରିଲେସନସିପ୍ ରହିଲା ପରେ ବି ତାଙ୍କ ଘର ଲୋକ ବି ମନା କରିଛନ୍ତି ଯେ ନାଇଁ, ଆମେ ବାହାଘର କରିବୁନି ବୋଲି।
4 ବର୍ଷ ରିଲେସନ ରହିଲା, ଆପଣ ତ ବାହା ହେଇଥାନ୍ତେ ନା?
Okay, thank you.